ପାଣ୍ଡିଆନ ଆଜ୍ଞା, ଶୁଣନ୍ତୁ, ପାଣ୍ଡିଆନଙ୍କୁ ଆମେ ନେତା ବୋଲି କେବେ ଭାବିନଥିଲୁ କି କେବେ ଭାବିନୁ। ସିଏ ଜଣେ ସାଧାରଣ ଚାକିରିଆ, ସରକାରୀ ଚାକିରିଆ, ସରକାରୀ ଚାକର। ଆଉ ଯେତେବେଳେ ତାପରେ ଆରେ ସମସ୍ତେ ବିଷ ଭିତରେ ବୁଡ଼ିକି ଥିଲେ, ଏଇନେ ନିଜକୁ କେମିତି ସ୍ୱଚ୍ଛ ଦେଖେଇବେ? ସ୍ୱଚ୍ଛ କେହି ସମସ୍ତେ ଜାଣିଛନ୍ତି ଏମାନେ କ'ଣ। ଦୋଷୀ କିଏ କହୁନାହାନ୍ତି? ଦୋଷୀ କିଏ? ଦୋଷୀ ହେଉଛି ନବୀନ ପଟ୍ଟନାୟକ। ଆମକୁ କଷ୍ଟ ଲାଗିଛି, ଯେଉଁମାନେ ଫାଉଣ୍ଡର ମେମ୍ବର ସେମାନଙ୍କୁ କହୁଛନ୍ତି, ସେମାନେ କ'ଣ ଜାଣିଛନ୍ତି ଫାଉଣ୍ଡର ମେମ୍ବର କିଏ? ପ୍ରଥମ ଫାଉଣ୍ଡର ମେମ୍ବର କିଏ କିଏ ଜାଣିଛନ୍ତି? ପ୍ରଥମ ଦଳ ତିଆରି ହେଲା ବେଳେ କେତେ ଜଣ ଥିଲେ ଜାଣିଛନ୍ତି? ଆମକୁ ପଚାରନ୍ତୁ, ଆମେ କହିବୁ, ଗୋଟି ଗୋଟି ନାଁ କହିଦେବୁ। ଦଳ ଆରମ୍ଭ ହେଇଥିଲା କେଉଁଠି, କେମିତି ହେଇଥିଲା, କିଏ ଥିଲା। ମୁଁ କହିବି, ପ୍ରସନ୍ନ ପାଟଶାଣୀ କହିବେ, ବଳଭଦ୍ର ମାଝୀ ଯିଏ ଥିଲେ ଏକ୍ସ ମିନିଷ୍ଟର କଂଗ୍ରେସକୁ ପଳେଇଛନ୍ତି ସିଏ କହିବେ, କମଳା ଦାସ ମରିଗଲେଣି ସିଏ କହିବେ, ସଚି ଦଲାଲଙ୍କୁ ପଚାରିଲେ ସିଏ କହିବେ, ଏୟୁ ସିଂଦେବଙ୍କୁ ପଚାରିଲେ ସିଏ କହିବେ, ଦିଲ୍ଲୀପ ରାୟଙ୍କୁ ପଚାରିଲେ ସିଏ କହିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିଲେ ସିଏ କହିବେ, ପ୍ରଭାତ ତ୍ରିପାଠୀଙ୍କୁ ପଚାରିଲେ ସିଏ କହିବେ। ଯେତେ ଆମେ ଯେ ଜଣ ଥିଲୁ ତାଙ୍କ ଭିତରୁ ୟଙ୍ଗ ମୁଁ ଥିଲି। ମୁଁ ଦଳରେ ଅଛି, ଦଳରେ ଆଜ୍ଞା ପ୍ରଥମରୁ ଅଛି। ପ୍ରଥମ ଇଟା ପକେଇଥିଲି ବିଜୁ ଜନତା ଦଳରେ, ଇଟା କାଢ଼ିଲା ପର୍ଯ୍ୟନ୍ତ ମୁଁ ଅଛି। ନାଇଁ, ତାକୁ ଶୁଣନ୍ତୁ, ଯାହାର ସ୍ୱାର୍ଥରେ ଯେଉଁଠି ବାଧା ପଡ଼େ କାହାକୁ ନିଲମ୍ବନ କରିଦିଅନ୍ତି, କାହାକୁ ପୁଣି ୱିଡ୍ର କରିଦିଅନ୍ତି। ଏଗୁଡ଼ା ତ ଆମେ ଜାଣିନୁ କୋଉଦିନ, ଆମେ କୋଉଦିନ ଜାଣିନୁ। ଆମେ ଯେତେବେଳେ ମାନେ ଆପଣଙ୍କର ପ୍ରତିଷ୍ଠା ସଦସ୍ୟମାନଙ୍କୁ କୁହନ୍ତି, ସେତେବେଳେ ଆମକୁ ବାଧା ହୁଏ। ଆମେ ଦଳରେ ମାନେ ବର୍ତ୍ତମାନ ଚୁପଚାପ ଅଛୁ, କିନ୍ତୁ ଯେତେବେଳେ ପ୍ରତିଷ୍ଠା ସଦସ୍ୟଙ୍କ ନାଁରେ ଆସିବ କି ଆଜି ପ୍ରଭାତ ଭାଇଙ୍କ ନାଁରେ ଆସିଲା, କାଲି ଆଉ କାହା ନାଁରେ ଆସିବ ପ୍ରତିଷ୍ଠା ସଦସ୍ୟ, ଆମେ ଛାଡ଼ିବୁନି ସେଠି, ଆମେ ଯେମିତି ହେଲେ ମୁହଁ ଖୋଲିବୁ। ପାଣ୍ଡିଆନ ଆଜ୍ଞା, ଶୁଣନ୍ତୁ, ପାଣ୍ଡିଆନଙ୍କୁ ଆମେ ନେତା ବୋଲି କେବେ ଭାବିନଥିଲୁ କି କେବେ ଭାବିନୁ। ସିଏ ଜଣେ ସାଧାରଣ ଚାକିରିଆ, ସରକାରୀ ଚାକିରିଆ, ସରକାରୀ ଚାକର, ଚାକିରିଆ ନୁହେଁ, ସରକାରୀ ଚାକର। ସିଏ ସର୍ବେସର୍ବା କାହା ପାଇଁ ହେଇପାରିଥାନ୍ତେ, ଆମ ପାଇଁ ନୁହେଁ ଆଜ୍ଞା। ଆମେ କୋଉଦିନ ତାଙ୍କ ଦ୍ୱାରକୁ ଯାଇନଥିବୁ, ତାଙ୍କ ପାଖକୁ ଦେଖା କରିବାକୁ ଯାଇନଥିବୁ, କୋଉଦିନ ତାଙ୍କୁ ରିକ୍ୱେଷ୍ଟ କରିନଥିବୁ, କୋଉଦିନ ତାଙ୍କୁ ବି ଇଏ କରିନଥିବୁ। ସମସ୍ତେ ଯିଏ ଶୁଣନ୍ତୁ, ବିଜୁ ଜନତା ଦଳରେ କି ସମସ୍ତେ ଲଢ଼ିଲେ ଆଉ ପୁଣି ଏସବୁ କେମିତି ସବୁ ବାହାରୁଛନ୍ତି, କେମିତି ସବୁ ଏସବୁ ହେଉଛି? ଯଦି ସମସ୍ତେ ତାଙ୍କ ଦୟାରୁ ବଞ୍ଚିଥାନ୍ତେ, ଏମିତି ହେଇନଥାନ୍ତା କେବେ। ଆମେ ଦଳ ତ ବିଜୁବାବୁଙ୍କ ସାଙ୍ଗରୁ 84 ମସିହାରେ ଅଛୁ। ତା ବିଜୁ ଜନତା ଦଳ ଗଲା, ବିଜୁ ଜନତା ଦଳରେ ତିଆରି କରିଥିଲୁ। ଆମେ ତ କେଉଁଠିକି ଯାଇନୁ, ଆମେ ଗୋଟେ ଦଳରେ ଗୋଟିଏ ଜାଗାରେ ଷ୍ଟେବୁଲ୍। ଏକ ଭଳିଆ ପାଞ୍ଚ ଦଳ ପାଞ୍ଚ ଘର ବୁଲିନୁ ଆଜ୍ଞା। ଆଜି ଅସୁବିଧା ପଡ଼ି ଦେଖି ସମସ୍ତେ ଭାଙ୍ଗି ଯାଉ, ଦେଖିବା ମାନେ କେତେ ଜଣ ରହିବେ। ଇଏ ସବୁ ୟା ବାରି ତା ବାରି ତା ବାରି ଯିବେ, ଏବେ ଏମିତି ହଉନାହାନ୍ତି କି ଅନ୍ୟ ବାରିରେ ଜାଗା ମିଳୁନି ତାକୁ ବସିବାକୁ। ସେତେବେଳେ ଆଜ୍ଞା ପଇସା କମାଉଥିଲେ, ବ୍ଲାକ୍ ମନି କମାଉଥିଲେ, ଏଇନେ କିଛି ନାହିଁ। ଆଉ ଯେତେବେଳେ ତାପରେ ଆରେ ସମସ୍ତେ ବିଷ ଭିତରେ ବୁଡ଼ିକି ଥିଲେ, ଏଇନେ ନିଜକୁ କେମିତି ସ୍ୱଚ୍ଛ ଦେଖେଇବେ? ସ୍ୱଚ୍ଛ କେହି ସମସ୍ତେ ଜାଣିଛନ୍ତି ଏମାନେ କ'ଣ ଆଜ୍ଞା। ସେଇଟା ବିଷ ବାହାରିକି ଅମୃତ ବାହାରିବ, ସେଇଟା ତ ପଛ କଥା। କିନ୍ତୁ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଯିଏ କହିବ, ଆମେ ଯେହେତୁ ଜଣେ ସଦସ୍ୟ ଥିଲୁ, ପ୍ରତିଷ୍ଠା ସଦସ୍ୟ, ଆମେ ମୁହଁ ଖୋଲିବୁ, ବାହାରିବୁ, ଏଟା ନିର୍ଦ୍ଧାରିତ। ଆଜ୍ଞା ସେଟା ଶୁଣନ୍ତୁ, ତାଙ୍କୁ ଯିଏ ପଠଉଥିଲେ ସିଏ ଜାଣିଥିବେ, ତାଙ୍କୁ ପଚାରିଲେ ସିଏ କହିବେ। ସେଇ ଯିଏ ପଠଉଥିଲେ, ଦୋଷୀ କିଏ କହୁନାହାନ୍ତି? ଦୋଷୀ କିଏ? ଦୋଷୀ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦଳର ସଭାପତି, ସିଏ ତାଙ୍କୁ ପଠେଇଥିବେ, ସିଏ ଯାଇଥିବେ। ଆମେ ସେଥିରୁ ତା ଭିତରେ ଆମେ କହିବାର ନାହିଁ, କିଛି ନାହିଁ। ସିଏ ତାଙ୍କୁ ପଠେଇଥିବେ, ସିଏ ଯାଇଥିବେ। ହଁ, ନିଶ୍ଚିତ ଦଳ ଥିବ, ନହେଲେ ଏତେ ବଡ଼ ଏଇଥିବ ଚାଲିଛି କେମିତି? ସଦସ୍ୟର ମୂଲ୍ୟ ନାହିଁ କାହିଁକି ମ? ସଦସ୍ୟଙ୍କର ସବୁବେଳେ ମୂଲ୍ୟ ଥିବ।